କଂଗ୍ରେସ ତରଫରୁ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଂଗ୍ରେସ ଭବନରେ ଅନୁଷ୍ଠିତ ହେଇଛି ଏବଂ ଆଜି ଶହ ଶହ ପିଲା ଆମର ବ୍ଲଡ଼ ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ଧନ୍ୟବାଦ ଦେବି ଯୁବ କଂଗ୍ରେସ ବିଟୁ ବାବୁଙ୍କୁ ଯେ ଯେଉଁ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେ ଜାରି ରଖିଛନ୍ତି। ଯେଉଁ ରକ୍ତଦାନ ହେଉଛି ମହତଦାନ, ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଜୀବନ ଦେଇଥାଏ। ତେଣୁକରି କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ବିଟୁ ବାବୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ଅଜୟ କୁମାର ସାହୁ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ।
କ'ଣ କହିବେ, ଆଜି ଜନ୍ମବାର୍ଷିକୀରେ କ'ଣ କ'ଣ ସବୁ ଅଛି ଯୋଜନା?
ଆଜି ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କର ୩୯ତମ ଶ୍ରାଦ୍ଧ ଦିବସ ଅବସରରେ ପ୍ରଦେଶ ଯୁବ କଂଗ୍ରେସ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ସେ ସବୁବେଳେ ଗରିବ ଲୋକଙ୍କୁ ସାଥ ଦେଉଥିଲେ। ତାଙ୍କର ଗୋଟିଏ ସବୁଠୁ ବଡ଼ ନାରା ଥିଲା, ଗରିବ ହଟାଓ କଂଗ୍ରେସ ବଞ୍ଚାଅ। ଆଜି ତାଙ୍କର କର୍ମ ଆଉ କର୍ମ ପାଇଁ ଲୋକମାନଙ୍କ ପାଖରେ ସେ ଚିରସ୍ମରଣୀୟ। ତ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ ଆଜି ଶ୍ରାଦ୍ଧ ଦିବସରେ ପ୍ରଦେଶ ଯୁବ କଂଗ୍ରେସ ତରଫରୁ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ମିନିମମ୍ 300 ବ୍ଲଡ଼ ଉପରେ ଆମର କଲେକ୍ସନ୍ କରାଯିବ। ଏହାପରେ ରାଜ୍ୟର ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବ। ଯୁବ କଂଗ୍ରେସ ତରଫରୁ ପ୍ରତ୍ୟେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ପ୍ରଦେଶ ଯୁବ କଂଗ୍ରେସର ଯେଉଁ ଇଲେକ୍ସନ୍ ହେଇଥିଲା, ସବୁଠୁ ହାଏଷ୍ଟ ଭୋଟ୍ ପାଇଥିବା ସଦୟ ରଞ୍ଜିତ ପାତ୍ର ଏ ଆଜିର ଯେଉଁ ଆୟୋଜନ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ ଜାରି ରହିଲା। ଆଜି ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ଯାହା ହଉ, ସାଧାରଣ ଲୋକ, ଗରିବ ଲୋକଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ଅଛି। ଆଜି ଯୁବ କଂଗ୍ରେସ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି, ସେଥିପାଇଁ ମୁଁ ଆଜି ଧନ୍ୟବାଦ ଦେଉଛି ମୋ ତରଫରୁ।